ବୃତ୍ରାସୁରର ଉତ୍ପତ୍ତି। ବ୍ୟାସଦେବ କହିଲେ ଶୁଣ ନରବର, ଦୁଷ୍ଟ ଶ୍ରେଷ୍ଠ ପାପିଷ୍ଠ ସେହି ସୁରବର। ବିଷୟର ପ୍ରଲୋଭରେ ବଶତା ପାଇଣ, ପ୍ରମତ୍ତ ମତ୍ତଗଜ ଉପରେ ବସିଣ। ଆତୁଳ ତପ ବଳରେ ପ୍ରଭାବ ସମ୍ପନ୍ନା, ତ୍ରିଶିରାଙ୍କର ସମୀପରେ କରିଲେ ଗମନ। ଦେଖିଲେ ମୁନି ମୌନ ଭାବରେ ଦୃଢ଼ସେନ, ବସିଛନ୍ତି ପରମ ସମାଧି ଆସ୍ଥାନେ। ପ୍ରଭାବରେ ପ୍ରଭାକର ବିଭାବସୁ ପ୍ରଭା, ଛପାଇ ଦୂର ଦେଶୁ ଦିଶୁଛନ୍ତି ଶୋଭା। ଏହିପରି ତାଙ୍କର ଦେଖି ସୁରବର, ଅତିଶୟ ଦୁଃଖରେ ଭାବିଲେ ସତ୍ୱର। ଆହା ସତ କିପରି ତପ ପ୍ରଭାବନ୍ତ, ଏ ନିଷ୍ପାପ ଋଷିଙ୍କର କରିବି ମୁଁ ହତ। କପଟ ପ୍ରକଟାଇ ଯେବେ ଋଷି, ହୋଇଅଛି ମୋର ସିଂହାସନ ଅଭିଳାଷୀ। ହୋଇଅଛି ତେବେଟି ମୋର ପରମ ଶତ୍ରୁ, ଏହାକୁ ବିନାଶିଲେ କି ପାପ ଏ ହେତୁ। ଉପେକ୍ଷା କରିବା ନୁହେଁ ଉଚିତ, ସୁରଙ୍କର ଅଧୀଶ୍ୱର ବିଚାରି ଏମନ୍ତ। ତପୋଧନ ତ୍ରିଶିରା ଋଷିଙ୍କର ବିନାଶେ, ଜବର ବଜ୍ର ଅସ୍ତ୍ର ପ୍ରହାରିଲେ ରୋଷେ। ଚନ୍ଦ୍ର ସୂର୍ଯ୍ୟ ସମାନ ପ୍ରଦୀପ୍ତ ବଜ୍ରାସ୍ତ୍ର, ସେ ତ୍ରିଶିରା ତଦ୍ୱାରା ହେବାର ଆହତ। ବଜ୍ରାହତ ଗିରିର ଶିକାର ଛାଡ଼ିଲା, ପରିରେ ତ୍ରିଶିରାଙ୍କର ପ୍ରାଣ ଛାଡ଼ିଲା। ସେ କାଳରେ ଏହିଟି ଅଦ୍ଭୁତ ସମାନ ଦେଖାଗଲା ଆହତ, କି କହିବି ପୁଣ। ସୁନାଶିର ତ୍ରିଶିରା ବିନାଶ କରିଣ, ପରମ ଆନନ୍ଦିତ କରିଲେ ସ୍ୱପନ। ଆହା କି ହେଲା ବୋଲି ତହିଁ ଋଷିମାନେ, ଆତବରା କରିଲେ ଘୋରତର ସ୍ୱନେ। ପାପିଷ୍ଠ ସୁରରାଜ କି ଅକାର୍ଯ୍ୟ କଲୁ, ତପନିଧି ତ୍ରିଶିରା ଋଷିଙ୍କୁ ବଧିଲୁ। ବିନା ଅପରାଧେ ମାରିବାର ହେତୁ, ବ୍ରହ୍ମହତ୍ୟା ପାପକୁ ଲଭ ଶତକୃତ। ଏହିପରି ବିଶ୍ୱରୂପ ନାଶି ସୁନାଶିର, ବାହାରିଲେ ଯିବାକୁ ସ୍ୱସ୍ୱର୍ଗ ନର। ତେଜବନ୍ତ ମହାତ୍ମା ବିଶ୍ୱରୂପ ସେହି, ନିର୍ଜୀବ ହୋଇଲେ ସେ ଆହେ ନରସାଇଁ। ଦିଶୁଥିଲେ ସଞ୍ଜୀବ ସମ ସ୍ୱଭାବନା, ଜୀବତ ବତ ତାଙ୍କୁ ଦେଖି ସୁରହୀନ। ପୁନର୍ବାର ଜୀବିତ ହେବା କି ଭାବିଲେ, ବିଶେଷ ଭୀଷଣରେ ମହା ଚିନ୍ତାକୁଳେ। ଏହିପରି ଚିନ୍ତା କରୁଥିଲେ ମନେ ମନେ, ଦେଖିଲେ ସମ୍ମୁଖରେ ତହିଁ କିଛି କ୍ଷଣେ। କରୁଥିଲେ ଇନ୍ଧନ ଛେଦନ ସେ ଜଣେ, ସ୍ୱକାର୍ଯ୍ୟ ସାଧ୍ୟ ଉପଯୋଗୀ ଭାବି ମନେ। ଡାକି ତାଙ୍କୁ କହିଲେ ରେ କାଷ୍ଠ ଛେଦନ, ମୋର କଥାରେ ଏହାର ହାଣ ତୁ ମସ୍ତକ। ତା ହୋଇଗଲେ ଏ ଆଉ ପୁଣି ନ ଜୀଇଁବ, ବଜ୍ରହତ ହୋଇ ହେଲେ ହେ ଦିଶଇ ସଞ୍ଜୀବ। ଇନ୍ଦ୍ରର ଏ ବାଣୀରେ ଇନ୍ଧନ ଛେଦକ ନିନ୍ଦା କରି ସାଦରେ କହିଲେ ଏ ବାକ୍ୟ, ହେ ସୁରେଶ, ଋଷିଙ୍କର ଏ କଣ୍ଠଦେଶ ଦିଶଇ ମହାଗଜ ଗଳାର ସଦୃଶ। ଅଚ୍ଛେଦ୍ୟ ଏ ଅଟନ୍ତି ମୋହର ଠାକୁର, ଛେଦିବାର ଭେଦି ନ ପାରିବି କୁଠାର। ପୁଣି ମୁଁ ଏହିପରି ମହାନିନ୍ଦା କାର୍ଯ୍ୟ କରି ନ ପାରିବିଟି ଆହେ ସୁରରାଜ। ସଜ୍ଜନ ଜନ ନିନ୍ଦନୀୟ ଅଟେ ଯାହା, ତାହା ଆହା ତାହା କରୁଛି ମୁଁ ଶଚୀ ନାହା। ମୂର୍ତ୍ତ ମୁନି ଶରୀରର କୁଠାର ମାରଣେ, ହୋଇଛନ୍ତି ମୋର ପାପ ଭୟ ମନେ। ଛାଡ଼ିଦେଲେ ପୁରାଣ ମଲେ ମୁନି ମଣି, କି ଲାଭ ଆଉ ହେବ ଶିର ଦେଲେ ହାଣି। ଏହାଙ୍କ ହେତୁ କିସ ପ୍ରୟୋଜନ ତୁମର ଅଛଇ କି ହେ ପାକ ଶାସନ। ଶୁଣିକରି କହିଲେ ଶଚୀଙ୍କର ସାଇଁ, ଦେଖ ଏ ମୁନି ଦେହେ ନିର୍ମଳ ଦିଶଇ, ଜୀବିତ ହୋଇବେ କି ଲାଗିଲା ଆଶଙ୍କା। ଏହା ଅଟନ୍ତି ମୋର ମହାଶତ୍ରୁ ଏକା। କାଠ ହଣା କହିଲା ଲଜ୍ଜା ନୋହିଲ କି, ଏପରି କ୍ରୂର କାର୍ଯ୍ୟ ସତର୍କ ହେଲା କି? ବିନା ଅପରାଧେ ନାଶି ଋଷି ପୁଅ, ବ୍ରହ୍ମହତ୍ୟା ପାପକୁ ନୋହିଲ କି ଭୟ?
ଇନ୍ଦ୍ର ପୁଣି କହିଲେ ଆହେ ମହାମତେ, ପ୍ରାୟଶ୍ଚିତ୍ତ କରିବି ପାପକ୍ଷୟ ଅର୍ଥେ। ନୀତିବାଦୀରେ କହନ୍ତି ଛଳରେ ବଳରେ, ନୀତି ଶତ୍ରୁ ସଂହାର କରିବି ବିଧିରେ। କାଷ୍ଠହଣା କହିଲା ଆହେ ଆହେ ସୁରରାଜ, ସ୍ୱଲୋଭରେ ଲୋଭରେ କଲ ପାପ କାର୍ଯ୍ୟ। ମୋହର ଲାଭ ନାହିଁ କିବା ଲୋଭ ନାହିଁ, କାହିଁକି ବା ଏ ପାପ କରାଇବି ମୁହିଁ। ଏହା ଶୁଣି କହିଲେ ସୁରେଶ ମଘବ, ତତେ ସବୁ ଯୋଗରେ ଭାଗଟିକି ଦେବା। ସମସ୍ତେ ଯାଗଙ୍କର ଅଖିଳ ମାନବ ଛିନ୍ନ ପଶୁ ମସ୍ତକ ପ୍ରଦାନ କରିବେ। ଏହା ହେତୁ ଏହାର ଶିର ତ୍ରୟ ଛେଦ, ତୁମେ ତ ଅଟେ ମୋର ପ୍ରିୟ ସ୍ପଦ। ମହେନ୍ଦ୍ରଙ୍କର ଏ ଗିରି ଶୁଣି ଆନନ୍ଦରେ ଛେଦକ କରି ଦୃଢ଼ କୋଠାର ଶୋକରେ କରିଦେଲେ ମସ୍ତକ ତ୍ରୟକୁ ଛେଦନ। ଭୂତଳେ ସେ ଶିର ହେବାର ପତନ। କଳବିକ ତିତରୀ କପିଞ୍ଜଳି ତିନି ବିଧିରେ ଶତ ଶତ ପକ୍ଷୀ ଗଲେ ଜନ୍ମି। ଯେଉଁ ମୁଖରେ ବେଦ ଅଧ୍ୟୟନ ମଦ୍ୟପାନ କରୁଥିଲେ ତହିଁ କପିଞ୍ଜଳି ଜନ୍ମ। ଯେ ମୁଖ ଦିଗ ନିରକ୍ଷର କରୁଥିଲେ ସେ ମୁଖରୁ ତିତିର ପକ୍ଷୀଏ ଜନ୍ମିଲେ। ମନ୍ଦିରା ପାନ କରୁଥିଲେ ଯେଉଁ ମୁଖେ ଜନ୍ମିଲେ ତହୁଁ କଳବିଙ୍କ ପକ୍ଷୀ ଶୁକେ। ତ୍ରିଶିରାଙ୍କର ତ୍ରିଶିରରୁ ବାହାରିଲେ ନିଃସୃତ, ତାହା ଦେଖି ଆନନ୍ଦରେ ହେଲେ ସୁରନାଥ। ସ୍ୱମନ୍ଦିର ଗମନ କଲେ ପୁରନ୍ଦର, ତାହା ଦେଖି ସେ କାଷ୍ଠ ଛେଦନ ସତ୍ୱର। ଯାଗ ଭାଗ ଲଭିଣେ ପରମ ତୋଷ, ପରିବେଶ କରାଇଲେ ଆଜି ଆବସରେ। ମହାବଳ ଶତ୍ରୁଙ୍କୁ ମାରି ବଳାରାତ୍ରି, ବ୍ରହ୍ମହତ୍ୟା ବିଷୟରେ ନୋହିଲେ ଚିନ୍ତାମତି। ଆପଣଙ୍କୁ କୃତାର୍ଥ ମନରେ ଭାବିଲା, ନିଶ୍ଚିନ୍ତରେ ରହିଲା ଆପଣା ସଦନ। ଧାର୍ମିକ ପୁତ୍ର ବିଶ୍ୱରୂପ ମରିବାର ଜାଣିନ ବିଶ୍ୱକର୍ମା ହେଲେ କ୍ରୋଧଭର। ବିନା ଅପରାଧେ ମୋର ଆତ୍ମଜ ବିନାଶିଛି ଯେବେଟି ସେହି ସୁରରାଜ। ସେ ସୁରେଶ ବିନାଶ ସକଳ ଅବଶ୍ୟ, ସୁକୁମର ସଞ୍ଜାତ କରିବି ରସସ। ମୋର ବୀର୍ଯ୍ୟ ତପସ୍ୟା ଦେଖି ସୁରଗଣ, ସ୍ୱୀକୃତି ପାପ ଫଳ ଭୋଗୁ ସୁରରାଣ। ଏହିପରି କହି ବିଶ୍ୱକର୍ମା ତ କ୍ରୋଧରେ ଅଥର୍ବ ବେଦଭକ୍ତ ମନ୍ତ୍ର ନିଶ୍ଚୟରେ। ପୁତ୍ରଜାତ ସକାଶେ ଅଗ୍ନିରେ ଆହୁତି ପ୍ରଦାନ ସେ କରିଲେ ଆହେ ନରପତି। ଏହିପରି ଅଷ୍ଟରାତ୍ରି କରିବାର ହୋମ, ପ୍ରଜ୍ୱଳିତ ଅଗ୍ନିରୁ ଅଗ୍ନିଙ୍କ ସମ। ମହତ ତେଜମୟୀ ମହାକଳେବର, ପୁରୁଷ ବରଟି ହୋଇଲା ବାହାର। ଧନଞ୍ଜୟ ସଞ୍ଜାତ ତେଜ ବଳବନ୍ତ, ପ୍ରଦୀପ୍ତ ଅଗ୍ନି ସମ ନିଜର ସେ ସୁତ। ଏହିପରି ସୁତକୁ ବିଶ୍ୱକର୍ମା ଦେଖି ସମ୍ମୁଖରେ କହିଲେ ହୋଇ ମହାସୁଖୀ। ଆରେ ମୋର ନନ୍ଦନ ଶତକୃତ ଶତ୍ରୁ, ବର୍ଦ୍ଧିତ ହୁଅ ମୋର ତପ ବଳ ହେତୁ। କ୍ରୋଧରେ ବିଶ୍ୱକର୍ମା କହିଲେ ଏହିପରି, ଦ୍ୟୁତିମନ୍ତୀ ପୁରୁଷ ଜାତ ଦେବ ପରି। ଗଗନ ପର୍ଯ୍ୟନ୍ତ ହୋଇଲେ ବର୍ଦ୍ଧିତ, କ୍ରମରେ କାଳାନ୍ତକ ଭୀମ ଯମବତ। ମହତ ମହୀଧର ପରି ମହାକାୟା, ସୁପ୍ରଭାବରେ ଶୋଭାରେ କରିଣ ବିଜୟା। ଅତିଶୟ ବ୍ୟାକୁଳ ବାପା କହିଲେ, ହେ ପିତା କେଉଁ ହିତ କରିବି ଏକାଳେ। ଆହେ ବାପା କରିଣ ମୋର ନାମକରଣ, କରିବି କାର୍ଯ୍ୟ କିସ କର ଆଜ୍ଞାଦାନ। କାହିଁ ପାଇଁ ହୋଇଛ ଏଡ଼େ ଚିନ୍ତାକୁଳ, ରୋଦନ ପ୍ରବଳରେ କଦନେ ନିର୍ବଳ। ନିଶ୍ଚୟ ତୁମ୍ଭ ଶୋକ କରିବି ଅନ୍ତର, ନିୟମିତ ବ୍ରତ ଅଟେ ମୋହର। ଯେ ପୁତ୍ର ଥାଉ ଥାଉ ପିତା ଦୁଃଖ ଜାଣେ, କି ପ୍ରୟୋଜନ ତାର ଜନମ ଗ୍ରହଣେ।
ଆହେ ବାପା, ଆପଣ କର ଜ୍ଞାନ ଆଜ୍ଞା ଦାନ, କରିବି ମହା ଅକୃପାର ଅପମାନ। ମହୀଧର ସକଳ ପୂର୍ଣ୍ଣ କରିବି କି? ରବିଙ୍କି ଶକତି କହ ରଖିବି କି? ଉଦୟ ଅଗ୍ନିଗତ ଅଦ୍ରିଗତ ତୀକ୍ଷ୍ଣ ତେଜବନ୍ତ, ନିବାରି ରଖିବି ଏହି ଦୀନନାଥ। ସୁରଙ୍କ ସହିତ ସୁରଙ୍କର ରାଜାଙ୍କର କିବା ଅନ୍ୟ ଦେବଙ୍କୁ କି ଯମ ରାଜାଙ୍କୁ ଆପଣଙ୍କର ଆଦେଶେ ବହି କରି ଶିରେ ବିନାଶିବି ସତେ କି ମୁହିଁ ବିନାଶରେ? ଅଥବା ଧରା ବରା ରୋହାକୁ ଓପାଡ଼ି ପ୍ରାଣୀପୁଞ୍ଜ ସମୁଦ୍ରେ ଦେବି କି ଫୋପାଡ଼ି? ସ୍ୱପୁତ୍ର ଏପରି ସ୍ୱାଦୁ ଗିରି ଶୁଣି ସାଧୁତା ବିଶ୍ୱକର୍ମା ତୋଷ କଲେ ବାଣୀ। ଆରେ ମୋର ସ୍ନେହସ୍ପଦ ନନ୍ଦନ ରତନ, ବୁଝିନ୍ତୁ ତ୍ରାଣ ଶକ୍ତି ଲଭିଛୁ ଅଯତ୍ନ। ଏହେତୁ ବୃତ ବୋଲି ହେଉ ତୋର ନାମ, ଲଭିଅଛୁ ସମର୍ଥ ଭାବ ଅନୁପମ। ତ୍ରିଶିରା ବୋଲି ତୋର ଭାଇ ଏକ ଥିଲା, ମହତ ତପ ପରାୟଣ ହୋଇ ଭଲା। ବୀର୍ଯ୍ୟବନ୍ତ ତିନୋଟି ଶିର ଥିଲା ତେଣୁ ଯେଣୁ, ତ୍ରିଶିରା ବୋଲି ନାମ ଦେଇଥିଲେ ତେଣୁ। ବେଦ ବେଦାଙ୍ଗରେ ତତ୍ତ୍ୱରେ କୋବିଦ, ସମସ୍ତ ସୁବିଦ୍ୟା ମହାବିଶାରଦ। ତ୍ରିଲୋକ ଲୋକଙ୍କର ସେ ବିସ୍ମୟପ୍ରଦ, ତ୍ରିଶିରା ହୋଇଥିଲେ ତପ ପ୍ରମୋଦ। ଏହି ସମୟରେ ସୁରେଶ ବିନା ଅପରାଧେ ବଜ୍ର ମାରି ତାହାଙ୍କୁ ମାରିଦେଲା କ୍ରୋଧେ। ସଞ୍ଜୀବ ହେବ ବୋଲି କାଷ୍ଠ ଛେଦ କରେ ଛେଦିଦେଲା ତ୍ରିଶିରା ତାର କୁଠାରୀରେ। ଏ ହେତୁ ଆରେ ପୁତ୍ର ପୁରୁଷ ଶ୍ରଦ୍ଧାଳୁ, ବଳରାତି ବଳକୁ କରୁତ ନିର୍ମୂଳ। ମହତ ଅପରାଧ ବ୍ରହ୍ମହତ୍ୟାକାରୀ, ପାପିଷ୍ଠ ଦୁଷ୍ଟ ଶ୍ରେଷ୍ଠ ଠକକାରୀ। ଏହିପରି ଇନ୍ଦ୍ରଙ୍କୁ ସଂହାରିବୁ ବାବୁ, ଆଉ କିସ କହିବି ବିଷୟାଦି ସବୁ। ପୁତ୍ର ଶୋକ କାତର ବିଶ୍ୱକର୍ମା ସେହି ସ୍ୱସୁତ ବୃତ୍ରକୁ ସେ ସୂତ୍ର ଏହା କହି, ଖଡ଼୍ଗ ଶୂଳ ଗଦା ଶକତି ତୁମର, ପରିଘ ଯେ ପଟିଚ ଆୟୁଧାଚି ଶର। ଶୃଙ୍ଗରେ ନିର୍ମାଣ ହେବାର ଶରାସନ, ସହସ୍ରଯୁକ୍ତ ହେବା ଚକ୍ରପୁଣ। ଦୁଇ ଗୋଟି ଅକ୍ଷୟ ତୃଣୀକୁ ଦେଲେ, ସୁନ୍ଦର ବର୍ମଟି ଆଚ୍ଛାଦନେ ଭଲେ। ମହତ ମେଘ ପ୍ରଭାବ ଦୂତ ଭାରା ସହ, ଦ୍ରୁତଗାମୀ ରଥଟି ଦେଲେ ତେଜମୟ। ଅନ୍ୟାନ୍ୟ ରଣ ଉପକରଣ ନିର୍ମାଣି ପୁତ୍ରକୁ କରଇ ପ୍ରଦାନିଲେ ପୁଣି। ଶଚୀଙ୍କର ବିନାଶ ସକାଶେ କ୍ରୋଧରେ ପଠାଇଲେ ସୁପୁତ୍ର ବୃତ୍ରକୁ ଯୁଦ୍ଧରେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଷଷ୍ଠ ସ୍କନ୍ଧର ବୃତ୍ରଙ୍କର ଜନନ କଥା ବର୍ଣ୍ଣନା ଦ୍ୱିତୀୟ ଅଧ୍ୟାୟ ହେଲା ସମାପନ। ଜୟ ଦୁର୍ଗା ମାଧବ ମହୀଧର ଜେମା, ମହୀଧର ଧର ହେ ନାହିଁ କି ଉପମା। ମହାମାୟା କାଳୀ ଗୋ ହେ ମହିମାବନ୍ତ, ବାଲେ ଜଣ ଚିନ୍ତା ଚିତେ ଚିନ୍ତଇ ସନ୍ତତ।